କୋଷ୍ଠ_କାଠିନ୍ୟ ହେଉଛି ଆଉ ତା ସାଙ୍ଗରେ ତରଳ ଝାଡ଼ା ହେଉଛି, ସେଇଟା ଗୋଟେ କଲନ୍ କ୍ୟାନ୍ସର ଲକ୍ଷଣ ହେଇପାରେ। ଆଜି କନଷ୍ଟିପେସନ୍, କାଲି ଡାଇରିଆ ହେଉଛି, ତା ସାଙ୍ଗରେ ୱେଟ୍ ଲସ୍ ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆମେ କଲୋନୋସ୍କୋପି କରିଥାଉ। 26 ବର୍ଷର ଝିଅ ଆସିଲା, ରେକ୍ଟାଲ କ୍ୟାନ୍ସର, ତାର ଡେଥ୍ ହେଇଗଲା।
ଆରେ ବାବାରେ! ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣମାନଙ୍କର ଝାଡ଼ାରେ ରକ୍ତ ପଡୁଛି କି, ତଳି_ପେଟ_ଫମ୍ପେଇ ଦେଉଛି କି, ବା ପେଟ ଫୁଲୁଛି କି, ରକ୍ତହୀନତା ଦେଖାଯାଉଛି କି, କୋଷ୍ଠ_କାଠିନ୍ୟ_ହୋଇ_ତରଳ_ଝାଡା ହେଉଛି କି? ଯଦି ହେଉଛି ତେବେ ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କୁ କୋଲନ୍ କ୍ୟାନ୍ସର ହେଇପାରେ। କିନ୍ତୁ ଏହା କ'ଣ, ଏହାର ସିମ୍ପଟମ୍ କ'ଣ, ଏହାର ଫ୍ୟାକ୍ଟର କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ, ଡିଟେଲ୍ସରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପେଟ ଓ ଲିଭର ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର, ଭଲ ଅଛି।
ନମସ୍କାର, କେମିତି ଅଛନ୍ତି ସାର୍? ସାର୍, ଯେଉଁ କୋଲନ୍ କ୍ୟାନ୍ସର ବାବଦରେ ଆମେ ଆଲୋଚନା କରିବାକୁ ଯାଉଛେ, କିନ୍ତୁ ଏହା ଆକ୍ଚୁଆଲି କ'ଣ, ଆମ ସବୁ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆଜି ଆମେ ଆଲୋଚନା କରିବା କଲୋନ୍ କ୍ୟାନ୍ସର ଆଉ କଲୋନ୍ କ୍ୟାନ୍ସରର ଲକ୍ଷଣ ବିଷୟରେ। ଆପଣ ଜାଣିଥିବେ ଝାଡ଼ାରେ ରକ୍ତ ପଡ଼େ। ଝାଡ଼ାରେ ରକ୍ତ ଯେଉଁଟା ପଡ଼େ, ଯଦିଓ ପାଇଲ୍ସ ହେଉଛି ବହୁତ କମନ୍ କଜ୍ ଝାଡ଼ାରେ ରକ୍ତ ପଡ଼ିବା, କିନ୍ତୁ କଲୋନ୍ କ୍ୟାନ୍ସର, କଲୋରେକ୍ଟାଲ କ୍ୟାନ୍ସର ଯେଉଁଟା ଅଛି ସେଥିରେ ବି ଝାଡ଼ାରେ ରକ୍ତ ପଡ଼ିପାରେ। ସେଥିପାଇଁ ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ ଯାଇକି ଖାଲି ପାଇଲ୍ସର ଅପରେସନ୍ ହେଇକି ପଳେଇ ଆସିବେନି, ସେଇଟା ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ଏଟଲିଷ୍ଟ ଗୋଟେ ଟେଷ୍ଟ କରିବେ ଯେଉଁଟାକି କହନ୍ତି କଲୋନୋସ୍କୋପି। କଲୋନୋସ୍କୋପି କଲେ କ'ଣ ହେବ, ଆପଣଙ୍କର ପୁରା କଲୋନଟା, ବଡ଼ ଅନ୍ତନଳୀ ଆଉ ରେକ୍ଟମଟା ପୁରା ଭଲ ଭାବରେ ଦେଖାଯାଏ। କିନ୍ତୁ ଆପଣ ଯଦି ଖାଲି ଯାଇକି ପାଇଲ୍ସର ଅପରେସନ୍ କରିଦେଲେ, ଆପଣଙ୍କର ଚାନ୍ସ ଅଛି କଲୋନ୍ କ୍ୟାନ୍ସର ମିସ୍ ହେଇଯିବାର। ସେମିତି କଲୋନ୍ କ୍ୟାନ୍ସର ଅନ୍ୟ ସବୁ ସିମ୍ପଟମ୍ସ କ'ଣ ହେଲା, ଯଦି ଆପଣଙ୍କୁ କୋଷ୍ଠ_କାଠିନ୍ୟ ହେଉଛି ଆଉ ତା ସାଙ୍ଗରେ ତରଳ ଝାଡ଼ା ହେଉଛି, ସେଇଟା ଗୋଟେ କଲୋନ୍ କ୍ୟାନ୍ସର ଲକ୍ଷଣ ହେଇପାରେ। ତଳି_ପେଟ_ଫମ୍ପାଉଛି, ପେଟ ଫୁଲି ଯାଉଛି, ଯେଉଁଟାକି କଲୋନିକ୍ ଅବଷ୍ଟ୍ରକ୍ସନ୍ କୁହାଯାଏ, ଯେଉଁଟାକି ଆପଣଙ୍କର କଲୋନର ଯଦି ବାଟଟା ବନ୍ଦ ହେଇଗଲା, ଆପଣଙ୍କର ଝାଡ଼ା ପାସ୍ ହେବନି, ସେଥିପାଇଁ ତାହେଲେ କ'ଣ ହେବ, ପେଟ ଫମ୍ପେଇବ, ପେଟ ଫୁଲିବ। ଆଉ ଗୋଟେ ସିମ୍ପଟମ୍ସ ହେଲା ଯେଉଁଟାକି ଆମର ରାଇଟ୍ ସାଇଡ଼େଡ଼, ଡାହାଣ ପାର୍ଶ୍ୱରେ କଲୋନ୍ କ୍ୟାନ୍ସରର ଲକ୍ଷଣ ହେଲା ରକ୍ତହୀନତା। ଯଦି କୌଣସି ମେଲ୍ର, ପୁରୁଷ ଲୋକର ଯଦି ହିମୋଗ୍ଲୋବିନ୍ କମିଯାଉଛି, ରକ୍ତହୀନତା ଦେଖାଯାଉଛି, ଆଉ ତାଙ୍କର ଆଇରନ୍ କମିଯାଉଛି, ଆଇରନ୍ ଡେଫିସିଏନ୍ସି ଏନିମିଆ ହେଉଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଏଣ୍ଡୋସ୍କୋପି ଆଉ କଲୋନୋସ୍କୋପି କରାଇବେ। କାହିଁକି ରକ୍ତହୀନତା, ଖାଲି କେବଳ ରକ୍ତହୀନତା ହିମୋଗ୍ଲୋବିନ୍ କମିଯାଇପାରେ କଲୋନ୍ କ୍ୟାନ୍ସରରେ। ସେଥିପାଇଁ ଏଇସବୁ ସିମ୍ପଟମ୍ସ ଯଦି ଅଛି ଆପଣଙ୍କର, ଯଦି ପୁରୁଷମାନଙ୍କର ରକ୍ତହୀନତା ଅଛି, ଝାଡ଼ାରେ ରକ୍ତ ପଡ଼ୁଛି, ଯେକୌଣସି ଗୋଟିଏ ସିମ୍ପଟମ୍ ଥିଲେ ବି ଇମ୍ପୋର୍ଟାଣ୍ଟ।
ମାନେ କେତେ ଦିନ ଯଦି ଜଣଙ୍କର ଏଇସବୁ ଲକ୍ଷଣ ଦେଖାଯାଏ ଆମେ ଭାବିବା କି କୋଲନ୍ କ୍ୟାନ୍ସର?
ଏଟା କେତେ ଦିନ ନାହିଁ, ଏଟା କେତେ ଦିନ ଧରିକି ନୁହଁ। ଯଦି କୌଣସି ପୁରୁଷର ପ୍ରଥମ ଥର ପାଇଁ ହିମୋଗ୍ଲୋବିନ୍ ବି କମିଛି, ତାହେଲେ ନିଶ୍ଚୟ ଭାବରେ ତାଙ୍କର ସେ ହିମୋଗ୍ଲୋବିନ୍ କ'ଣ ପାଇଁ କମିଛି ତାର ପୁରାପୁରି ପରୀକ୍ଷା କରିବା ଦରକାର।
ଆଚ୍ଛା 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 ଆଚ୍ଛା
ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ କଲୋନୋସ୍କୋପି ଆଉ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରିଥାଉ।
ଆଚ୍ଛା।
ସେମିତି ଯଦି ଆପଣଙ୍କୁ ତଳି_ପେଟ_ଫମ୍ପାଉଛି, କେତେ ଦିନ ଧରିକି ନାହିଁ, ଯଦି 15 ଦିନ ବି ଧରିକି ଆସିଛନ୍ତି, କନଷ୍ଟିପେସନ୍ ଆଉ ଡାଇରିଆ ହେଇଯାଉଛି, ଆଜି କନଷ୍ଟିପେସନ୍ କାଲି ଡାଇରିଆ ହେଉଛି, ତା ସାଙ୍ଗରେ ୱେଟ୍ ଲସ୍ ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆମେ କଲୋନୋସ୍କୋପି କରିଥାଉ।
ମାନେ କିଛି ତ ପେସେଣ୍ଟ ଯେଉଁମାନେ ଝାଡ଼ାରେ ରକ୍ତ ପଡୁଛି, ସେମାନେ ପାଇଲ୍ସ ଭାବିକି ତ ଘରେ ରହିଯିବେ।
ସେଟା ତ ବହୁତ ବଡ଼ ଭୁଲ ଧାରଣା। ସେମାନେ ଆମ ପାଖକୁ ବହୁତ ପେସେଣ୍ଟ ଆସୁଛନ୍ତି, 5 ବର୍ଷ ଆଗରୁ ପାଇଲ୍ସରେ ବ୍ଲଡ଼ ପଡ଼ିଥିଲା, ସେମାନେ ଅପରେସନ୍ ହେଇଯାଇଥିବେ, ତାପରେ ପୁଣି ବ୍ଲଡ଼ ପଡ଼ିଲା, କହିଲା ସାର୍ ଆମଙ୍କର ପାଇଲ୍ସ ଅପରେସନ୍ ହେଇଥିଲା, ପୁଣି ବୋଧେ ପାଇଲ୍ସ ଅପରେସନ୍ ବୋଧେ ସେମାନେ ଭାବନ୍ତି ସକ୍ସେସଫୁଲ୍ ହେଲାନି। ସେଇଟା ଭୁଲ ଧାରଣା।
ଆଚ୍ଛା
ତାଙ୍କର ସେତେବେଳକୁ ବି କଲୋନ୍ କ୍ୟାନ୍ସର ଥିଲା, ଯେଉଁଟାକି ରେକ୍ଟମ୍ କୁହନ୍ତି, ମଳଦ୍ୱାରରେ କ୍ୟାନ୍ସରକୁ ରେକ୍ଟାଲ କ୍ୟାନ୍ସର କୁହାଯାଏ, ସେତେବେଳକୁ ବି କ୍ୟାନ୍ସର ଥିଲା ତାଙ୍କୁ, ସେମାନେ ପାଇଲ୍ସ ଭାବିକି ଅପରେସନ୍ କରିକି ପଳେଇ ଆସିଥାନ୍ତି।
ଆଚ୍ଛା ଆଚ୍ଛା। ହୁଁ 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 କିନ୍ତୁ କେଉଁମାନଙ୍କୁ ଏଇଟା ବେଶୀ ହେଇଥାଏ ଏବଂ କ'ଣ ପାଇଁ ହୋଇଥାଏ?
ଦେଖନ୍ତୁ, ସବୁବେଳେ କହିଛି ଯେମିତି ଖାଦ୍ୟ ପଦାର୍ଥ ଗୋଟେ ବଡ଼ ଜିନିଷ। ୟୁଜୁଆଲି ରେଡ୍ ମିଟ୍ ଆଭଏଡ଼ କରିବେ, ତାମାନେ ମଟନ୍ ଆଭଏଡ଼ କରିବେ। ମେଦବହୁଳତା ଯେଉଁମାନଙ୍କୁ ଅଛି ସେମାନଙ୍କ ପାଖରେ ଏଇଟା ଅଧିକ ଦେଖାଦେଇଥାଏ।
ଆଚ୍ଛା
ଯେଉଁମାନେ ସ୍ମୋକର୍ସ, ସ୍ମୋକିଂ କରୁଛନ୍ତି, ସିଗାରେଟ୍ ସ୍ମୋକିଂ କୁହନ୍ତୁ, ଯେଉଁ ପ୍ରକାର ସ୍ମୋକିଂ କରୁଛନ୍ତି, ଏଗୁଡ଼ାକ ଏମାନଙ୍କ ପାଖରେ ଅଧିକ ଦେଖାଦେଇଥାଏ। ଆଉ ଗୋଟେ family history of colon cancer, ଯଦି ଆପଣଙ୍କର ଫ୍ୟାମିଲିରେ କାହାକୁ ବି କଲୋନ୍ କ୍ୟାନ୍ସର ଅଛି, ତାହେଲେ ଆପଣଙ୍କୁ ହେବାର ସମ୍ଭାବନା ଅଧିକା ଅଛି ଦେନ୍ ଜେନେରାଲ ପପୁଲେସନ୍।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ସେଥିପାଇଁ ଯଦି ଘରେ କାହାକୁ, ସପୋଜ ଜଣଙ୍କ ବାପାଙ୍କୁ 60 ବର୍ଷରେ କଲୋନ୍ କ୍ୟାନ୍ସର ଡିଟେକ୍ଟ ହେଇଛି, ତାଙ୍କ ଛୁଆମାନେ ଏଟଲିଷ୍ଟ 10 ବର୍ଷ ଆଗରୁ, 50 ବର୍ଷ ଯେତେବେଳେ ହେବେ, ତାଙ୍କର କଲୋନୋସ୍କୋପି ନିଶ୍ଚୟ କରିବା ଆବଶ୍ୟକ।
ହୁଁ ହୁଁ ହୁଁ। ଆଚ୍ଛା।
କିମ୍ବା ଯଦି କୌଣସି ଫ୍ୟାମିଲିରେ ଗୋଟେ ଛୁଆକୁ 25 ବର୍ଷରେ କଲୋନ୍ କ୍ୟାନ୍ସର ଡିଟେକ୍ଟ ହେଇଛି, ତାଙ୍କ ଫ୍ୟାମିଲିରେ ସମସ୍ତଙ୍କର ଇମିଡ଼ିଏଟଲି କଲୋନ୍ କ୍ୟାନ୍ସର ପାଇଁ ସ୍କ୍ରିନିଂ କରିବେ।
ମାନେ ଏର ପସିବିଲିଟିଜ୍ କେତେ ରହୁଛି ସାର୍, ଆପଣ ଯେଉଁ ପେସେଣ୍ଟମାନଙ୍କୁ ଡିଲ୍ କରୁଛନ୍ତି?
ବହୁତ ଅଧିକା। ତାମାନେ ଯଦି family history of colon cancer ଅଛି, ଆମେ ଇମିଡ଼ିଏଟଲି କହୁ ଆପଣ କଲୋନ୍ କ୍ୟାନ୍ସର ସ୍କ୍ରିନିଂ କରାନ୍ତୁ, ଆପଣ ଆଉ ଦୂର ଲେଟ୍ କରିବେନି।
ଆଚ୍ଛା।
ହଁ, ଯଦି ଛୋଟ ଛୁଆର ବୟସ 15 ବର୍ଷ ହେଇଛି, ତାର ସ୍କ୍ରିନିଂ ଆବଶ୍ୟକତା ନାହିଁ। କିନ୍ତୁ ଯଦି ଯେମିତି କହିଲି ନା, ଯଦି ବାପା ମାଆଙ୍କୁ ଯଦି 50 ବର୍ଷରେ ହେଇଛି, ତାହେଲେ ପିଲାକୁ 40 ବର୍ଷ ହେଲା ବେଳକୁ ତାଙ୍କର ନିଶ୍ଚୟ କଲୋନୋସ୍କୋପି କରାଇବେ।
ମାନେ କେଉଁ ଏଜ୍ରେ ଏଇଟା ଡିଟେକ୍ଟ ହୋଇଥାଏ?
ୟୁଜୁଆଲି କଲୋନୋସ୍ ଏଜ୍ କିଛି ବି ଲିମିଟ୍ ନାହିଁ ନା।
ଆଚ୍ଛା।
ଆମ ପାଖରେ ଏଇଠି କ୍ଲିନିକ୍ରେ, ଆମର କ୍ଲିନିକ୍ରେ ବି 25 ବର୍ଷର ପିଲାକୁ ବି କଲୋନ୍ କ୍ୟାନ୍ସର ହେଇଛି।
ଆଚ୍ଛା।
35 ବର୍ଷର ଗୋଟେ 26 ବର୍ଷର ଝିଅ ଆସିଲା, ରେକ୍ଟାଲ କ୍ୟାନ୍ସର, ତାର ଡେଥ୍ ହେଇଗଲା।
ଆରେ ବାବାରେ!
ଏଇ ଗତ ବର୍ଷର କଥା କହୁଛି, ବହୁତ ପୁରୁଣା କଥା କହୁନି। ଏବେ ଢେଙ୍କାନାଳର ଗୋଟେ ପିଲା ଅଛି, ସେ ସବୁବେଳେ ବାରମ୍ବାର କଲୋନ୍ କ୍ୟାନ୍ସର, ତାର ଟ୍ରିଟମେଣ୍ଟ ହେଲା ପରେ ସେ ଭଲରେ ଅଛି। ତାକୁ 35 ଇୟର୍ସରେ, ତାକୁ ଢେଙ୍କାନାଳର ଯେଉଁ ପିଲା ଥିଲା, ତାକୁ 35 ଇୟର୍ସରେ ଆମେ ଡିଟେକ୍ଟ କରିଥିଲୁ।
ଆଜ୍ଞା।
ତେଣୁ ବୟସ ଆଗରୁ ଯେଉଁ ଭାବୁଥିଲେ କେବଳ 50 ବର୍ଷ ପରେ କଲୋନ୍ କ୍ୟାନ୍ସର ହେବ, କ୍ୟାନ୍ସରଟାର କିଛି ବୟସ ସୀମା ନାହିଁ। ୟୁଜୁଆଲି କିନ୍ତୁ 45 ପରେ ଆମେ କଲୋନୋସ୍କୋପି କରିବା ପାଇଁ କହିଥାଉ।
ହୁଁ।
ୟୁଜୁଆଲି 45 ଇୟର୍ସ ପରେ ସମସ୍ତଙ୍କର ଥରେ ମାତ୍ର କଲୋନୋସ୍କୋପି ହେବା ଦରକାର। ତାପରେ ପ୍ରତ୍ୟେକ 10 ବର୍ଷରେ ଥରେ କଲୋନୋସ୍କୋପି କରାଇବେ।
ସାର୍, ଏଇ ଯେଉଁ କଲୋନ୍ କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ ଦେଇକି ଏସବୁ ଆସେ?
ଦେଖନ୍ତୁ, ଯେମିତି ଆଗରୁ ପ୍ରଶ୍ନ ପଚାରିଛନ୍ତି ଷ୍ଟୋମାକ୍ କ୍ୟାନ୍ସର ବିଷୟରେ, ଏଇଟା ବି ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ଯାଏ। କଲୋନୋସ୍କୋପି କଲାବେଳେ ଗୋଟେ ପଲିପ୍ ଥାଏ। ପଲିପ୍ ମାନେ ଛୋଟ ମାଂସ ବଢ଼ିବାକୁ ପଲିପ୍ କହିଥାଉ।
ଆଚ୍ଛା।
ଗୋଟେ ଡିଫରେଣ୍ଟ ଟାଇପ୍ସର ପଲିପ୍ସ ଅଛି। ଗୋଟେ ପ୍ରକାର ପଲିପ୍ ଅଛି, ତାକୁ କହନ୍ତି ଆଡିନୋମାଟସ୍ ପଲିପ୍।
ଆଜ୍ଞା।
ସେଇ ପଲିପ୍ଟା ଯେତେବେଳେ 3 ବର୍ଷ, 5 ବର୍ଷ, 10 ବର୍ଷ ଧରିକି ରହିବ, ତାହେଲେ ସେଇଟା କ୍ୟାନ୍ସର କରାଇବ।
ଆଜ୍ଞା।
କଲୋନ୍ କ୍ୟାନ୍ସରଟା କେବେ ଏଗେନ୍ ରାତାରାତି ହୁଏନି।
ହୁଁ।
5 ବର୍ଷରୁ 10 ବର୍ଷ ରହିଲା ପରେ ସେ ପଲିପ୍ ଗୁଡ଼ା ତାପରେ ହୁଏ। ସେଥିପାଇଁ ବହୁତ ପ୍ରିକସନ୍, ବହୁତ ତାମାନେ ଆପଣ ସତର୍କ ରହିବା ଦରକାର ଯେତେବେଳେ କଲୋନୋସ୍କୋପି କରାହେଉଛି। ଆମେ ଯେଉଁ କଲୋନୋସ୍କୋପି କହୁଛୁ, ପୁରା ମଳଦ୍ୱାର ଦେଇକି ପୁରା ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟା ବଡ଼ ଅନ୍ତନଳୀ ଅଛି, ସେଟା ଦେଖୁଛୁ। ସେତେବେଳେ ବହୁତ ହାଇ କ୍ୱାଲିଟି ପ୍ରିପାରେସନ୍ ଦରକାର ଆଉ ହାଇ କ୍ୱାଲିଟି କଲୋନୋସ୍କୋପି ଦରକାର। ସେଟା ବହୁତ ଟାଇମ୍ ଧରିକି କଲୋନୋସ୍କୋପି କରାଯିବ। ୱିଡ୍ରାଲ୍ ଟାଇମ୍ ତାର 7 ମିନିଟ୍ ଧରିକି କରାଯିବ। ୱିଡ୍ର କଲାବେଳେ କଲୋନୋସ୍କୋପଟାକୁ ଆମେ ପୁରା ସବୁ ସେଗମେଣ୍ଟ କଲୋନରେ ଦେଖିଥାଉ ଯେ ପଲିପ୍ ମିସ୍ ହେଇଯାଉନି ତ। କଲୋନୋସ୍କୋପି ଆପଣ ନର୍ମାଲ ମାନେ ଭାବନ୍ତୁନି ନର୍ମାଲ ବୋଲି। ଏଗେନ୍ ସେଇଟା ମୁଁ ବାରମ୍ବାର କହି ରଖେ, ସେଥିରେ ଏକ୍ସପର୍ଟ କଲା ପରେ ବି 10% ଚାନ୍ସ ଅଛି ଆପଣଙ୍କର ପଲିପ୍ ମିସ୍ ହେଇଯିବାର।
ଆଚ୍ଛା।
ତେଣୁ ଯଦି ଗୋଟେ ଭଲ ଜାଗାରେ ଆପଣ କଲୋନୋସ୍କୋପି ନ କରିଛନ୍ତି, ବହୁତ ଚାନ୍ସ ଅଛି ଆପଣଙ୍କର କଲୋନ୍ ପଲିପ୍ ମିସ୍ ହେଇଛି। ଆଉ ଯଦି ଆପଣ 40 ବର୍ଷ ଉପରେ ଅଛନ୍ତି, ଏଗେନ୍ ଦେଖାଦେଇଛି କଲୋନ୍ ପଲିପ୍ଟା ମେଲ୍ ମାନଙ୍କର ବେଶୀ ଦେଖାଯାଏ ଦେନ୍ ଫିମେଲ୍। ତା ମାନେ ନୁହଁ ପୁରୁଷମାନଙ୍କର।
ମାନେ ଏହାର କେମିତି କ'ଣ ପ୍ରାଇସ୍, ମାନେ ଏକ୍ସପେନ୍ସିଭ୍ ରହୁଛି ଏଇଟା?
ଏକ୍ସପେନ୍ସିଭ୍ ରହୁଛି। ହସ୍ପିଟାଲରୁ ହସ୍ପିଟାଲ ନେଇକି 4000 ଟଙ୍କାରୁ 5000 ଟଙ୍କା ୟୁଜୁଆଲି ପ୍ରାଇସ୍ ଥାଏ କଲୋନୋସ୍କୋପିର ପ୍ରାଇସ୍। 4000 ରୁପିଜ୍ରୁ 5000 ଟଙ୍କା ପର୍ଯ୍ୟନ୍ତ କଲୋନୋସ୍କୋପିର ପ୍ରାଇସ୍ ଅଛି। ଆଉ ସେ ବଟ୍ କିନ୍ତୁ ଆପଣଙ୍କୁ ଦରକାର ଗୋଟେ ପ୍ରିପାରେସନ୍ ଦରକାର। କଲୋନୋସ୍କୋପି କେମିତି କରିବେ? ଗୋଟେ ପାଣି ଦିଆଯାଇଥାଏ ପିଇବା ପାଇଁ, ଖାଲି ପେଟରେ ଆସିବା ପାଇଁ କୁହାଯାଇଥାଏ। ତା ପୂର୍ବ ଦିନ ବି ପ୍ରିପାରେସନ୍ ଦେଉ, ଲାକ୍ସେଟିଭ୍ ଦେଇଥାଉ, କିଛି ଖାଇଲା ପରେ ଝାଡ଼ା ଯେଉଁ ମେଡ଼ିସିନ ଖାଇଲେ ଝାଡ଼ା କରାଯାଏ। ତାପରେ ସେମ୍ ଡେରେ ଆମେ କ'ଣ କରୁ, କିଛି ପାଉଡ଼ର ନହେଲେ ପାଣି ଦିଆ ହୋଇଥାଏ ପିଇବା ପାଇଁ, ସେ ପାଉଡ଼ରଟାରେ ପାଣି ମିଶାଇକି ପିଆଯାଏ। ତାପରେ ଆମେ କହିଥାଉ 2 to 4 litre ପାଣି ସେଦିନ ପିଇବେ। ଆଉ 8-10 ଥର କରିକି ଝାଡ଼ା ହେବ, କେବେ କେବେ 20 ଥର ଝାଡ଼ା ବି ହେଇଥାଏ। ଝାଡ଼ା ହେଲା ପରେ ଯାଇକି ଆମେ କଲୋନୋସ୍କୋପି କଲେ ଆପଣଙ୍କର କଲୋନୋସ୍କୋପି ଠିକ୍ ଦେଖାଯାଏ। ଯଦି ମଳଦ୍ୱାରରେ ଷ୍ଟୁଲ୍ ପଡ଼ିକି ରହିଥିବ, ତାହେଲେ ହେବନି।
ଆଚ୍ଛା।
ବହୁତ ଲୋକ ଆସିକି ଛାନିଆ କରନ୍ତି, ସାର୍ ଟାଇମ୍ ହେଇଗଲାଣି, ଆପଣ ଶୀଘ୍ର କରନ୍ତୁ କଲୋନୋସ୍କୋପି, ଲେଟ୍ କାହିଁ କରୁଛନ୍ତି? ସେମାନେ ଜାଣିନାହାନ୍ତି କଲୋନୋସ୍କୋପି ପରୀକ୍ଷା ଯଦି ଠିକ୍ରେ ନ କରିବେ, ସେ କଲୋନୋସ୍କୋପି ପରୀକ୍ଷା ନ କରିବାଟା ବରଂ ଭଲ।
ମାନେ ଆମେ ଡିଟେକ୍ଟ କରିପାରିବାନି କିଛି।
ଡିଟେକ୍ଟ କରିପାରିବାନି, ମିସ୍ ହେଇଯିବ। ପେସେଣ୍ଟ ମାନେ ବୁଝନ୍ତିନି ଯେ ଡାକ୍ତର କାହିଁକି ଲେଟ୍ କରୁଛନ୍ତି, ଏତେ ଟାଇମ୍ ଧରିକି କରୁଛନ୍ତି। ଜାଣିବା ଦରକାର, କଲୋନୋସ୍କୋପି ପରୀକ୍ଷା ଯେତେ ଟାଇମ୍ ଧରିକି ଜଣେ ଡାକ୍ତର କରୁଛି, ସେତେ ଭଲ ପରୀକ୍ଷା ସେ କରୁଛି।
କିନ୍ତୁ ଡିଟେକ୍ଟ କଲା ପରେ ଆମେ ଟ୍ରିଟମେଣ୍ଟ ପ୍ରୋସିଜର ବାବଦରେ ଟିକେ ଜାଣିବାକୁ ଚାହିଁବୁ ଟିକେ, ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ରହିଛି ଏହାର ସବୁ?
କହିବି, ଯଦି ଆପଣଙ୍କର ପଲିପ୍ ଡିଟେକ୍ଟ ହେଉଛି, ଆମେ ସେଇ ଦିନ ସେଇ ଟାଇମ୍ରେ ପଲିପ୍ଟାକୁ ବାହାର କରିଦେଉ କଲୋନୋସ୍କୋପି ମାଧ୍ୟମରେ।
ଆଚ୍ଛା।
ୟୁଜୁଆଲି କମ୍ପ୍ଲିକେସନ୍ କିଛି ହୁଏନି।
ହଁ ହଁ।
ବଟ୍ ଯିଏ କଲୋନୋସ୍କୋପି କରୁଛି, ସେ ଜାଣିପାରିବ ଏଇଟା କ୍ୟାନ୍ସରସ୍ ପଲିପ୍ କି ନନ୍ କ୍ୟାନ୍ସରସ୍ ପଲିପ୍।
ହୁଁ।
ଯଦି ପ୍ରି କ୍ୟାନ୍ସର ପଲିପ୍ ଅଛି, ତାହେଲେ ଆମେ ବାହାର କରିସାରିଲା ପରେ ତାର ବାୟୋପ୍ସି ରିପୋର୍ଟ ପୁଣି ଆସିବ 7 ଦିନ ପରେ। ଆମେ ତାକୁ ଯଦି ପ୍ରି କ୍ୟାନ୍ସରସ୍ ପଲିପ୍ ଅଛି, ତାହେଲେ ଆମେ ତାଙ୍କୁ ଡକେଇଥାଉ 3 ବର୍ଷରୁ 5 ବର୍ଷ ଭିତରେ, ନହେଲେ 2 ବର୍ଷରୁ 3 ବର୍ଷ ଭିତରେ ପୁଣି ଆଉ ଥରେ ଡକେଇକି କଲୋନୋସ୍କୋପି ରିପିଟ୍ କରିବୁ।
ହୁଁ।
ଏଇଟା ଗୋଟେ ଏଇଟା। ଆଉ ଯଦି କଲୋନ୍ ଆର୍ଲି ଷ୍ଟେଜ୍ରେ କଲୋନ୍ କ୍ୟାନ୍ସର ଅଛି, କେବେ କେବେ କଲୋନୋସ୍କୋପି ମାଧ୍ୟମରେ ବି ଆପଣ ଚିକିତ୍ସା କରାଇ ପାରିବେ। ସର୍ଜରୀ ଦରକାର ନାହିଁ, କାହିଁକିନା ଇଏ ଆଡ଼ଭାନ୍ସଡ ହେଇନି।
ଆଚ୍ଛା।
କଲୋନୋସ୍କୋପିରେ ବି ଆପଣଙ୍କର ଯେଉଁଟାକି କହନ୍ତି ESD କହନ୍ତି, ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡିସେକ୍ସନ୍, ସେଇ ପଦ୍ଧତିରେ, ଏଣ୍ଡୋସ୍କୋପି ପଦ୍ଧତିରେ ବି ଆପଣଙ୍କର କଲୋନୋସ୍କୋପ କ୍ୟାନ୍ସରଟା ପୁରା ସମ୍ପୂର୍ଣ୍ଣ ଭାବରେ କ୍ୟୁରେବଲ୍ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲେ।
ହୁଁ।
ରେକ୍ଟାଲ କ୍ୟାନ୍ସର ବି ସେମିତି, ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ESD, endoscopic ସବମ୍ୟୁକୋସାଲ ଡିସେକ୍ସନରେ କଲୋନୋସ୍କୋପି ମାଧ୍ୟମରେ କ୍ୟୁରେବଲ୍।
ଆଚ୍ଛା।
ଯଦି ସେଇଟା ଆଡ଼ଭାନ୍ସ କରିଗଲାଣି, ତାହେଲେ ଆମେ ସର୍ଜରୀକୁ ପଠାଇଥାଉ। ସର୍ଜରୀରେ କ'ଣ ହୁଏ? କଲୋନର ଗୋଟେ ବଡ଼ ସେଗମେଣ୍ଟ, ସପୋଜ ରାଇଟ୍ କଲୋନରେ ହେଇଛି, ଆପଣଙ୍କର ରାଇଟ୍ ହେମିକୋଲେକ୍ଟମି କୁହାଯାଏ। ସର୍ଜରୀ କରିକି ସେଇ ସେଗମେଣ୍ଟଟା ପୁରା କାଟି ଦିଆଯାଏ। ତ ଏଇଟା ହେଉଛି କଲୋନ୍ କ୍ୟାନ୍ସରର ଟ୍ରିଟମେଣ୍ଟ। ବଟ୍
କିନ୍ତୁ ୟା ପରେ ପେସେଣ୍ଟମାନଙ୍କୁ କେମିତି ରହିବାକୁ ପଡ଼ିବ?
ଆମେ ସବୁବେଳେ କହିଥାଉ ଆପଣଙ୍କୁ ସବୁବେଳେ ଦେଖନ୍ତୁ, ଫାଷ୍ଟ କେମିତି ନ ହେବ ଜାଣିବା ଦରକାର। ଆପଣଙ୍କୁ ସବୁବେଳେ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଏଇଟା ବି କଲୋନ୍ କ୍ୟାନ୍ସରରେ ସବୁବେଳେ କହୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ସବୁଜ ପନିପରିବା ଖାଇବେ, ରେଡ୍ ମିଟ୍ ଖାଇବେନି, ମଟନ୍ ଆଭଏଡ଼ କରିବେ, ସ୍ମୋକିଂ ଆଭଏଡ଼ କରିବେ, ଆଉ ମେଦବହୁଳତାରୁ ଦୂରରେ ରହିବେ।
ଆଜ୍ଞା
ରହିଲେ ଆପଣ ଠିକ୍ରେ ରହିବେ। ଆଉ କଲୋନ୍ କ୍ୟାନ୍ସର ସର୍ଜରୀ ହେଲା ପରେ ଆପଣଙ୍କୁ ପ୍ରତ୍ୟେକ ଏଭ୍ରି 1 ଟୁ 2 ଇୟର୍ସରେ ଥରେ କଲୋନୋସ୍କୋପି କରିବା ପାଇଁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରୀ। ଯଦି କଲୋନୋସ୍କୋପିରେ ଆପଣଙ୍କର ସର୍ଜରୀ ପରେ କଲୋନ୍ କାଢ଼ି ଦିଆହେଇଛି, ବାକି ଯେଉଁ କଲୋନ୍ ରହିଗଲା ତାକୁ ପ୍ରତ୍ୟେକ ବର୍ଷରୁ 3 ବର୍ଷ ଭିତରେ ନିଶ୍ଚୟ ଭାବରେ ଥରେ କରିବେ କଲୋନୋସ୍କୋପି।
ଆଜ୍ଞା,
ଆଉ ଗୋଟେ ବ୍ଲଡ଼ ଟେଷ୍ଟ ଅଛି, CEA କୁହାଯାଏ, ସେଇଟାକୁ ସବୁବେଳେ ମନିଟର କରାଯାଏ, ଏଭ୍ରି 6 ମନ୍ଥସ୍ ଟୁ 1 ଇୟର୍ରେ ଥରେ କରାଯାଏ।
ମାନେ କଣ୍ଟିନ୍ୟୁ ଚେକଅପ୍ କରିବାକୁ ପଡ଼ିବ। ଆଉ ମେଡ଼ିସିନ କେତେ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ?
ମେଡ଼ିସିନ ଯଦି ଆପଣଙ୍କର ସମ୍ପୂର୍ଣ୍ଣ କ୍ୟୁରେବଲ୍ ହେଇଯାଇଛି, ମେଡ଼ିସିନ ଖାଇବା ପାଇଁ ନ ପଡ଼ିପାରେ, କିନ୍ତୁ ଆପଣଙ୍କୁ କଲୋନୋସ୍କୋପି କରିବା ପାଇଁ ପଡ଼ିବ।
ଆଚ୍ଛା
ପ୍ରଥମ 10 ବର୍ଷ ପର୍ଯ୍ୟନ୍ତ ଏଭ୍ରି 1 ଟୁ 2 ଇୟର୍ରେ କିମ୍ବା 1 ଟୁ 3 ଇୟର୍ରେ ଡିପେଣ୍ଡ କରିକି କରିବା ପାଇଁ ପଡ଼ିବ କଲୋନୋସ୍କୋପି।
ଆଚ୍ଛା, ମାନେ ୟା କ'ଣ ରିପିଟ୍ ଆସିପାରେ କି ପୁଣି?
ହଁ, ସେଥିପାଇଁ ତ କରାହେଉଛି ନା, ସେଥିପାଇଁ ତ କୁହାହେଉଛି ଆପଣଙ୍କର ଯଦି କଲୋନରେ ଗୋଟେ କଲୋନ କାଟିକି ବାହାର କରିଦିଆଗଲା, ଲୋକ ସେଇଟା ବୁଝିବାଟା ଭୁଲ କରନ୍ତି ଯେ ଥରେ କଲୋନୋସ୍କୋପି ଯଦି ସର୍ଜରୀ ହେଇଯାଇଛି କଲୋନ କ୍ୟାନ୍ସରର, ସେମାନେ କେବେ ଭାବିବେନି ଯେ ମୁଁ ପୁରା ଠିକ୍ ହେଇକି ପଳେଇଯିବି ଘରକୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା,
ନାଇଁ, ଆପଣଙ୍କୁ ଡାକ୍ତରଙ୍କୁ ପ୍ରତ୍ୟେକ ବର୍ଷ ଆସିକି ଦେଖା କରିବା ପାଇଁ ପଡ଼ିବ। 6 ମାସରୁ ବର୍ଷ ଭିତରେ ଡାକ୍ତର ଯେମିତି ଭାବରେ ଆଡ଼ଭାଇସ୍ କରିବେ ଆପଣ ସେମିତି କରିବେ।
ଓକେ। ପରିଶେଷରେ ସବୁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ?
ଗୋଟିଏ ବାର୍ତ୍ତା ଆପଣଙ୍କୁ ଦେବି। ପ୍ରଥମେ ହେଉଛି ଆପଣ ସୁସ୍ଥ ଖାଦ୍ୟ ଖାଇବେ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ସବୁଜ ପନିପରିବା ଖାଇବେ, ମାଦକ ଦ୍ରବ୍ୟ ଛାଡ଼ିବେ, ସିଗାରେଟ୍ ସ୍ମୋକିଂ ଛାଡ଼ିବେ। ଯଦି ଆପଣଙ୍କର ମେଦବହୁଳତା କିମ୍ବା ଡାଇବେଟିସ୍ ଅଛି ତାଙ୍କୁ ୱେଲ୍ କଣ୍ଟ୍ରୋଲ କରିବେ। 45 ବର୍ଷ ପରେ ଥରେ ମାତ୍ର ନିଶ୍ଚୟ କଲୋନୋସ୍କୋପି କରିବେ, ତାପରେ ପ୍ରତ୍ୟେକ 10 ବର୍ଷର ଥରେ କଲୋନୋସ୍କୋପି କରିବେ। ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି କଲୋନ୍ କ୍ୟାନ୍ସର ଅଛି ତାହେଲେ ନିଶ୍ଚୟ ଭାବରେ କଲୋନୋସ୍କୋପି ପରୀକ୍ଷା କରିବା ପାଇଁ ଭୁଲିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଡକ୍ଟର ଆଶୁତୋଷ ମହାପାତ୍ର, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ କୋଲନ୍ କ୍ୟାନ୍ସର ବାବଦରେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।